ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅଟାରେ ତିଆରି ଗୋଟେ ମିଠା କରି ଦେଖେଇବି। ଆପଣ ତ ମିଠା ବହୁତ ବାର ଖାଇଥିବେ, ଥରେ ମୋ ଷ୍ଟାଇଲରେ ଅଟାରେ ତିଆରି ମିଠା କରି ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ମିଠା କରିବା ପାଇଁ ମୁଁ ଏଠି ଛୋଟ ଗିନାରେ ନେଇଛି ଅଟା, ତାକୁ ଚାଲୁଣିରେ ଭଲକରି ଚଲେଇ ଦେଇଥିଲି। ଚଲେଇକିରି ଆପଣମାନେ ଅଟା ଟିକେ ନେବେ। ତାପରେ ଏବେ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ସେଥିରେ ମୁଁ 2 ଚାମଚ ଦେଇଦେଉଛି ଘିଅ। ଘିଅ ଦେଇସାରିକିରି ଏବେ ଆମେ ଅଟାକୁ ଭାଜିବା। ଆପଣ ଗ୍ୟାସ୍ ଏକଦମ ସ୍ଲୋ କରିକିରି ଅଟା ଟିକେ ଭଲକରି ଭାଜିବେ, ହାଇ କରିବେ ନାହିଁ, ନହେଲେ ଅଟା ପୋଡ଼ିଯିବ। ତ ଏକଦମ ସ୍ଲୋ କରିକିରି କିଛି ସମୟ ଯାଏ ଅଟାକୁ ଭାଜିବେ, ଯେମିତି ତା'ର କଞ୍ଚାପଣ ଯିବା ଯେ ଅଟା ଟିକେ ଆମେ ଭାଜିବା। ଅଟା ଏଇଭଳି ଭାବେ ଝୁରଝୁରିଆ ହେବା ଦରକାର। ତାପରେ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଅଟାକୁ ରଖିଦେଉଛି। ରଖି ସାରିକିରି ସେ କଡ଼େଇରେ ମୁଁ 250 କ୍ଷୀର ଦେଇଦେଇଛି। ତାପରେ ଏଠି ମୁଁ ଚିନି ଦେଉଛି। ଚିନିକି କ୍ଷୀରକୁ ଆମେ ଭଲକରି ଫୁଟିବା ପାଇଁ ଦେବା। ତାପରେ ଯେମିତି ଚିନି କ୍ଷୀର ଆମର ଭଲକରି ଫୁଟିଲାଣି, ତାପରେ ଏଇ ସମୟରେ ଆମେ ଅଟାକୁ ପକାଇଦେବା। ଅଟାକୁ ଦେଇ ସାରିକିରି ଆମେ ଭଲକରି ତାକୁ ଜନ୍ତିବା। ଦେଖନ୍ତୁ, ଅଟାକୁ ଆମେ ଏଇଭଳି ଭାବେ ଭଲକରି ଜନ୍ତିବା। ଯେମିତି ଟିକେ ଆମର ଅଟା ମେଞ୍ଚା ମେଞ୍ଚା ହେଇ ଆସିଲା, ସ୍ୱାଦ ପାଇଁ ମୁଁ ସେଥିରେ ଗୋଟେ ଚାମଚ ମିଲ୍କ ପାଉଡ଼ର ଦେଇଦେଉଛି। ଦେଇକିରି ଭଲକରି ଆମେ ଅଟା ଟିକେ ଗ୍ୟାସ୍ ସ୍ଲୋ କରିକି ଜନ୍ତି ଦେବା। ଦେଖନ୍ତୁ, ଅଟା ଆମର ଭଲ ଭାବେ ଜନ୍ତା ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ଯେଉଁଥିରେ ଆମେ ମିଠାଟି କରିବା, ଗୋଟେ ମୁଁ ନେଇଛି କେକ୍ ପାତ୍ର, ସେଥିରେ ମୁଁ ଦେଇଦେଉଛି ଘିଅ। ତାପରେ ଅଟାକୁ ଆମେ ତା ଦେହରେ ଦେଇଦେବା। ଦେଇସାରିକି ଭଲକରି ଚାମଚ ସାହାଯ୍ୟରେ ଆମେ ଏକଦମ ଭଲକରି ଚାରିଆଡ଼େ ତାକୁ ଏମିତି କେକ୍ ପାତ୍ରରେ ରଖିଦେବା, କରିଦେବା। ଭଲକରି ପ୍ଲେନ୍ କରି ଆମେ ଏଇଭଳି ଭାବେ ଚାମଚ ସାହାଯ୍ୟରେ କରିଦେବା। ତାପରେ କରିସାରିକିରି ତାକୁ ଆମେ ଅଧଘଣ୍ଟାଏ ଯାଇ ଏଇଭଳି ଏମିତି ଅଧଘଣ୍ଟାଏ ତାକୁ ରଖିବା ଥଣ୍ଡା ହେବା ଯାଏ। ତାପରେ ଅଧଘଣ୍ଟାଏ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବେ ପୁରା ଆମର ମିଠାଟି ରେଡ଼ି ହେଇଯାଇଛି। ତାପରେ ଏଇଭଳି ଭାବେ ମୁଁ ଛୁରୀ ସାହାଯ୍ୟରେ ତା କର ସବୁ ଟିକେ ଛଡ଼େଇ ଦେଉଛି। ଛଡ଼େଇ ସାରିକିରି ଗୋଟେ ପ୍ଲେଟ୍ରେ ତା ମୁହଁରେ ଦେଇକିରି ଏବେ ଆମେ ଏଇଭଳି ଭାବେ ଆମେ ଟିକେ ବାଡ଼େଇ ଦେବା। ବାଡ଼େଇ ସାରି ଦେଖନ୍ତୁ, ଅତି ସହଜରେ ଇଏ କାଢ଼ି ହେଇ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହେଇଯାଇଛି। ତାପରେ ଏବେ ମୁଁ କଟ୍ ଲଗାଉଛି। ପ୍ରଥମେ ଆମେ ପ୍ରଥମ କଟ୍ ଲଗାଇବା। ଲଗାଇ ସାରି ତାପରେ ସେକେଣ୍ଡ କଟ୍ ବି ମୁଁ ଲଗାଉଛି। ଏଇଭଳି ଭାବେ ଆମେ ତାକୁ 4 କଟ ଲଗାଇବା। ଦେଖନ୍ତୁ, ଏଠି 8 ପିସ୍ ହେଇଛି। ଆପଣ ଏମିତି ବି ଆକୁ ଖାଇପାରିବେ, କିନ୍ତୁ ଏଇଟା ଅଟାରେ ହେଇଛି, ତ ଆଉ ଟିକେ ସ୍ୱାଦ ପାଇଁ ମୁଁ ଏଠି ଛୋଟ ଗିନାରେ ଏଠି ମୁଁ କିଛି ପନିର, ସରି, ଛେନା ନେଇଛି, ଦୁଧ ଛେନା, ତାକୁ ମୁଁ ଦେଇଦେଉଛି। ଦୁଧ ଛେନା ଦେଇକରି ଏଠି ଗୋଟେ ଚାମଚ ଦେଇଦେଉଛି ମିଲ୍କ ପାଉଡ଼ର। ତାପରେ ଦେଇଦେଉଛି 2 ଚାମଚ ଚିନି। ଏସବୁକୁ ଦେଇକରି ଆମେ ଟିକେ କ୍ଷୀର ଦେଇକରି ଆକୁ ଭଲକରି ଆମେ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ଆମେ କ୍ରିମ୍ ଟାଇପ୍ର କରିବା। ଦେଖନ୍ତୁ, ତାପରେ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିକିରି ଗୋଟେ ପ୍ଲେଟ୍ରେ ରଖିଦେଇଛି। କେତେ ବଢ଼ିଆ ହେଇଛି, ପୁରା କ୍ରିମ୍ ଟାଇପ୍ର, ବଢ଼ିଆ ଟେଷ୍ଟ ବି ଲାଗିବ। ତ ବାସ୍ନା ପାଇଁ ମୁଁ ଏଥିରେ ଦେଉଛି ଭେନିଲା ଏସେନ୍ସ। ତ ଆପଣଙ୍କ ପାଖରେ ଯଦି ଭେନିଲା ଏସେନ୍ସ ନାହିଁ, ଆପଣ ଏଠି ଗୁଜୁରାତି ମଧ୍ୟ ବାଟିକିରି ଦେଇପାରିବେ। ତାପରେ ଏବେ ଆମେ ସେଇ ମିଠା ଉପରେ ଛେନାର ଯେଉଁ ଆମେ କ୍ରିମ୍ ଟିକେ ଲଗେଇଦେବା। ଲଗେଇ ସାରିକିରି ଏଇଭଳି ଭାବେ ସବୁଥିରେ ଲଗେଇଦେବା। ଦେଖନ୍ତୁ, ଲଗେଇ ସାରିକି ଏବେ ମୁଁ ତା ଉପରେ ଥୋଇ ଦେଉଛି। ଥୋଇ ସାରିକି ଏଇଭଳି ଭାବେ ଆମେ ସବୁଥିରେ ଲଗେଇଦେବା। ଲଗେଇକିରି ଏବେ ମୁଁ ପ୍ଲେଟ୍ରେ ରଖିଦେଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଅଟା ମିଠା ରେସିପି ଭଲ ଲାଗିବ, ଆକୁ ଆପଣ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଟାରେ ତିଆରି ମିଠା। ଖାଇଲେ ଏକଦମ ବହୁତ ନରମ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ରହୁଛି, ଧନ୍ୟବାଦ।